ମା ଲକ୍ଷ୍ମଣଶ୍ରୀଙ୍କ ପୀଠରେ ମକର ମେଳା ଘଟ ଉତ୍ତୋଳନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଲଖଣାପଡ଼ା ଗ୍ରାମରେ ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ମା ଲକ୍ଷ୍ମଣଶ୍ରୀଙ୍କ ପୀଠରେ 3 ଦିନ ବ୍ୟାପୀ ଯଜ୍ଞ ଚଣ୍ଡୀପାଠ କାର୍ଯ୍ୟକ୍ରମ ସୋମବାରଠାରୁ ଚାଲି ରହିଛି। ଜଳକା ନଦୀରୁ ପାଣି ଧରି ମାଙ୍କ ପୂଜା ମଣ୍ଡପକୁ ନେଇଥିଲେ। ଶାନ୍ତି କମିଟିର ସଭାପତି ଦାମୋଦର ସିଂ, ସେକ୍ରେଟାରୀ ଅଜର କୁମାର ସିଂ, ଅର୍ଜୁନ ସିଂ, ଅଚ୍ୟୁତାନନ୍ଦ ଦେ, ଗୌର ମୋହନ ଭୂୟାଁ, ବିଜୟ କୁମାର ସିଂ, ଅନିଲ କୁମାର ଭୂୟାଁ, ଯୋଗେନ୍ଦ୍ର ସିଂ, ନଟବର ସିଂ, ଆଶିଷ ସିଂ, ଗୌରାଙ୍ଗ ସିଂ, ଗଦାଧର ସିଂ, ଗୁନୁ ଭୂୟାଁ, କାର୍ତ୍ତିକ ଦେ, ଅଭୟ ସିଂ, ଲୋଚନ ପାତ୍ର, ମଧୁସୂଦନ ଭୂୟାଁ ସମେତ ଚନ୍ଦନ ସିଂ ଉପସ୍ଥିତ ଥିଲେ। 1500 ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଛି ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।